ଯେତେବେଳେ ଆମେ ଛୋଟ ପିଲାମାନଙ୍କୁ ପଢ଼େଇବା ବା ଛୋଟ ପିଲାମାନଙ୍କୁ କିଛି କଥା ଶିଖେଇବାକୁ ଚେଷ୍ଟା କରିବା, ସେତେବେଳେ ଆମେ ତାଙ୍କୁ କୌଣସି କହିବା ନାହିଁ ଯେ ବହି ପଢ଼େଇବା କି ପଢ଼ିବୁ ଆସେ, ଏମିତି କିଛି ନ କହି ଆମେ ତାଙ୍କୁ କିଛି ମାଧ୍ୟମରେ ପଢ଼େଇବାକୁ ଚେଷ୍ଟା କରିବା। ଯେମିତିକି ଶବ୍ଦ ଗୁଡ଼ିକ, ଶବ୍ଦ କାନ୍ଥ, ଆମେ ସେମାନଙ୍କୁ ଶବ୍ଦ ଠିକ୍ ଅଛି କି ଭୁଲ ଅଛି, ଶବ୍ଦ ସେମାନେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ସେସବୁକୁ ଜାଣିବା ପାଇଁ ଆମେ ତାଙ୍କୁ ଏମିତି କିଛି କାର୍ଯ୍ୟ କରେଇବା। ଶବ୍ଦ ତାଙ୍କୁ ଜଣେଇବା ଏବଂ ସେ ଶବ୍ଦ ଗୁଡ଼ିକୁ ଏମିତି କିଛି କାର୍ଯ୍ୟ କରିବା ଯେଉଁଥିପାଇଁ ସେମାନେ ଆଗ୍ରହ କରିବେ ଲେଖିବା ପାଇଁ ଏବଂ କିଛି ଜାଣିବା ପାଇଁ। ତେଣୁ ସେ ଏଠି କ'ଣ ହେଇଛି ନା, ଶବ୍ଦ କାନ୍ଥରେ କିଛି ଶବ୍ଦ ଦିଆଯାଇଛି ଏବଂ ଏଠି କ୍ୟାଟେଗୋରୀ ୱାଇଜ୍ ଲେଖିବା ପାଇଁ କୁହାଯାଇଛି, ଅର୍ଥାତ୍ ଜାଣିବା ପାଇଁ କୁହାଯାଇଛି। ବ୍ୟକ୍ତିର ନାମ, ସ୍ଥାନର ନାମ, ପଶୁର ନାମ, ଜିନିଷର ନାମ। ଏଠି ଆ ଭିତରେ ଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ବ୍ୟକ୍ତିର ନାମ, ପିଲାମାନେ ବର୍ତ୍ତମାନ ବ୍ୟକ୍ତିର ନାମ ବାହାର କରିଦେଇଛନ୍ତି ଏବଂ ତାକୁ ସେ ପଢ଼ିବେ, ବ୍ୟକ୍ତିଙ୍କ ନାମ ଗୁଡ଼ିକ ପଢ଼ିବେ।
ଗୋବିନ୍ଦ, ରାଜେଶ, ମହେଶ, ସୌଦାମିନୀ, ଅରୁଣ, ପ୍ରିୟଙ୍କା, ରଶ୍ମିତା, ଦେବକୀ, ହିତେଶ, ପ୍ରମୋଦ, ଲିପିକା, ସୁରେଶ, ମେଘା।
ଆଚ୍ଛା, ଏବେ ସ୍ଥାନର ନାମ ଗୁଡ଼ିକ ଆମେ ପଢ଼ିବା। ସ୍ଥାନର ନାମ ଗୁଡ଼ିକ ପଢ଼ିବେ। ସ୍ଥାନର ନାମ ଗୁଡ଼ିକ ଆମେ ପଢ଼ିବା।
କଟକ, ପୁରୀ, ଦିଲ୍ଲୀ, ନବରଙ୍ଗପୁର, କେନ୍ଦୁଝର, ରାଞ୍ଚି, ମୁମ୍ବାଇ, କଲିକତା, ଆମେରିକା, ହାଇଦ୍ରାବାଦ, କୋରାପୁଟ, ଅନୁଗୁଳ, ରାଜସ୍ଥାନ, ଢେଙ୍କାନାଳ।
ଏଇଭଳି ଭାବରେ ପୁଣି ପଶୁର ନାମ ଗୁଡ଼ିକ ପିଲାମାନେ ତାକୁ ଅଲଗା କରିଛନ୍ତି ଏବଂ ପଶୁର ନାମ ଗୁଡ଼ିକ ବର୍ତ୍ତମାନ ପଢ଼ିବେ।
ବାଘ, ହରିଣ, ବିରାଡ଼ି, ବିଲୁଆ, ମଇଁଷି, ଗୟଳ, ବଳଦ, ଚିତାବାଘ, ଘୋଡ଼ା, କୋକିଶିଆଳ, ଜଳହସ୍ତୀ, ଷଣ୍ଢ, ଜିରାଫ, ଗାଈ।
ଏଇଭଳି ଭାବରେ ଜିନିଷ ଗୁଡ଼ିକର ନାମ ମଧ୍ୟ ଲେଖା ହୋଇଛି। ସେ ଜିନିଷ ଗୁଡ଼ିକର ନାମ ମଧ୍ୟ ପିଲାମାନେ ପଢ଼ିବେ ଏବଂ ଅନ୍ୟ ପିଲାମାନଙ୍କୁ ତାଙ୍କୁ ରିପିଟ୍ କରିବା ପାଇଁ ଆମେ ସେତେବେଳେ କହିପାରିବା। ବ୍ୟାଗ୍,
ବ୍ୟାଗ୍, ପନିକି, ବହି, କଲମ, ଟେବୁଲ, ପଲଙ୍କ, ମୋବାଇଲ, କବାଟ, ବୋତଲ, ଆଲମିରା, ତାଲା, ଚୌକି, ଚପଲ, ଝରକା, କାଗଜ, ଚକ, କଇଁଚି, ବାକ୍ସ, ତକିଆ।
ଆଚ୍ଛା, ଯେଉଁ ପିଲାମାନେ ଠିକ୍ ଭାବରେ ପଢ଼ି ପାରୁଛନ୍ତି ବା ପଢ଼ି ପାରୁନାହାନ୍ତି, ତାଙ୍କୁ ଆମେ ଏଇଗୁଡ଼ିକ ବାରମ୍ବାର ପଢ଼ିଲେ ଯେଉଁ ପିଲାମାନେ ପଢ଼ି ପାରୁଛନ୍ତି ସେ ପିଲାମାନେ ସାହାଯ୍ୟ କରିବେ ଏବଂ ଅନ୍ୟ ପିଲାମାନେ ତାକୁ ରିପିଟ୍ କରିବେ। ତେଣୁ ସେ ଏଇଠି ବିଭିନ୍ନ ପ୍ରକାର ଜିନିଷ ଅଛି, ସେ ଜିନିଷ ଗୁଡ଼ିକର ନାଁ କହିବେ। ଯେଉଁ ପିଲାମାନେ ପଢ଼ି ନ ପାରୁଛନ୍ତି ସେ ପିଲାମାନଙ୍କୁ ଆମେ କହିବା ଜିନିଷ ଗୁଡ଼ିକର ନାଁ କହିବା ପାଇଁ, ବିଶେଷ କରି ଛୋଟ ପିଲାମାନଙ୍କୁ ସେ ଜିନିଷ ଗୁଡ଼ିକର ନାଁ ଆମେ କହିବା।
ପଲଙ୍କ, ଯେଉଁ ଝରକା, କବାଟ, ଚପଲ,
ଏଇଟା ବ୍ୟାଗ୍, ବୋତଲ, ଚକ୍,
ପନିକି, ତାଲା, ତାଲା, ତକିଆ,
ପେନସିଲ, ବହି, କଲମ, ବାକ୍ସ, ବହି,
କତା,
କଇଁଚି।
ଦେଖନ୍ତୁ, ଏମିତି ଛୋଟ ପିଲାମାନେ, ଯେଉଁ ପିଲାମାନେ ବିଲକୁଲ ଜାଣିନାହାନ୍ତି, ଅକ୍ଷର ଶିଖିନାହାନ୍ତି କି ଚିହ୍ନି ନାହାନ୍ତି, ତାଙ୍କୁ ଆମେ କିଛି ଶିଖେଇବା ପାଇଁ ଚାହୁଁଛନ୍ତି। ତେଣୁ ଏଇଭଳି କିଛି ମାଧ୍ୟମରେ କଲେ ପିଲାମାନେ କିଛି ଜାଣିବେ ଏବଂ କିଛି ଶିଖିବେ ମଧ୍ୟ ଏବଂ ତାଙ୍କର ଆଗ୍ରହଟା ବଢ଼ିବ। ଆମେ ତାଙ୍କୁ ଯଦି ବାରମ୍ବାର କ'ଣ କହିବା, ଆସ ପଢ଼ିବ, ଆସ ପଢ଼ିବ, ପାଠ ପଢ଼ିବ, ତାଙ୍କୁ ମାରିବା, ତାଙ୍କୁ ଗାଳି ଦେବା, ତେଣୁ ସେମିତି ପିଲାମାନେ ନ ପଢ଼ି ଏମିତି ଆପେ ଆପେ ସେମାନେ ଆପଣଙ୍କୁ ଗୋଟେ ଦିନ ପଢ଼ିଲା ପରେ ତାପର ଦିନ ସେମାନେ ଆପଣଙ୍କୁ ଆପେ ଆପେ କହିବେ ଯେ ଆଜି ଆମେ ଚାଲ କିଛି କରିବା ବା କିଛି ଜିନିଷର ନାମ ସେ ଆପେ ଆପେ କହି ପକାଇବେ, କିଛି ଚିତ୍ର କରି ପକାଇବେ। ତେଣୁ ଆମେ ଏଇଭଳି ଭାବରେ ପ୍ରୟାସ କରିବା ଉଚିତ ଏବଂ ଏହା ମାଧ୍ୟମରେ କ'ଣ ହେବ ନା ଭୋକାବୁଲାରୀ, ଯେଉଁ ଆମର ଭୋକାବୁଲାରୀ ନଲେଜ ଆସିବ, ମାନେ ଉଚ୍ଚାରଣ ସ୍ପଷ୍ଟ ହେବ, ଅର୍ଥାତ୍ ପିଲାମାନେ କିଛି ନୂଆ ନୂଆ ଜିନିଷର ନାଁ ମଧ୍ୟ ଜାଣିବେ ଏବଂ ଚିତ୍ର ଗୁଡ଼ିକ କରିବା, କେମିତି ଚିତ୍ର ଗୁଡ଼ିକ ହେବ ତାହା ମଧ୍ୟ ଶିଖିବେ। ଏବଂ ଏ ଯେଉଁ କ୍ୟାଟେଗୋରୀ ୱାଇଜ୍ ଲେଖା ହେଇଛି ସେଗୁଡ଼ିକ ମଧ୍ୟ ଆମେ ତାକୁ ସେମାନେ ଜାଣିପାରିବେ ଯେ ଇଏ ୟାଠୁ ଅଲଗା, ସେଇଟା ତାଠୁ ଅଲଗା, ଅର୍ଥାତ୍ ପଶୁ ଗୁଡ଼ିକ ସ୍ଥାନଠାରୁ ଅଲଗା, ବ୍ୟକ୍ତିମାନଙ୍କର ନାଁ ଗୁଡ଼ିକ ଅଲଗା, ଜିନିଷର ନାଁ ଗୁଡ଼ିକ ଅଲଗା। ତେଣୁ ସେମାନେ ବିଭିନ୍ନ କଥା ଜାଣିବେ ଏବଂ ଏହା ମଧ୍ୟ ହେବ। ଏଥିରେ ଖାଲି ପରିବେଶ ନୁହଁ, ସାହିତ୍ୟ ନୁହଁ, ଅଲଗା ଆଉ ଗୋଟେ ବି ତା ଦେହରେ ଆମର ଲକ୍ଷ୍ୟ ସାଧନ ହେବ। କ'ଣ ନା ଏଠି ତ ଆମର ସାହିତ୍ୟ ହେଲା, ଆମେ ପଢ଼ିଦେଲେ, ପରିବେଶ କ'ଣ, ପରିବେଶ ଏହା ଜାଣିଲେ ଯେ ବ୍ୟକ୍ତିମାନେ, ସ୍ଥାନର ନାଁ, ପଶୁର ନାମ, ଏଗୁଡ଼ିକ ଆମେ ପରିବେଶରେ ଗଲା, ଆମେ ପରିବେଶ ମାଧ୍ୟମରେ ଜାଣିଲେ। ଆଉ ଗୋଟିଏ କ'ଣ ହେବ ନା, ପିଲାମାନେ ଏଠି ମ୍ୟାଥ୍ ମଧ୍ୟ ଶିଖିବେ, ଅର୍ଥାତ୍ ଗଣିତ ମଧ୍ୟ ଜାଣିବେ। କେମିତି ଗଣିତ ଜାଣିବେ ନା, ଆମେ ତାଙ୍କୁ କହିବା ଯେ ଏଇଠି ଟୋଟାଲ୍ ଯେତୋଟି ଶବ୍ଦ ଅଛି ତାକୁ ସେମାନେ ଗଣିବେ। ପିଲାମାନେ ନିଶ୍ଚିତ ଗଣିବେ ଆଗ୍ରହର ସହିତ। ତାପରେ ବ୍ୟକ୍ତିର ନାମରେ କେତୋଟି ଆସିଲା ତାକୁ ମଧ୍ୟ ଗଣିବେ। ସ୍ଥାନର ନାମରେ କେତୋଟି ଆସିଲା, ପଶୁର ନାମରେ କେତୋଟି ଆସିଲା, ଜିନିଷର ନାମରେ କେତୋଟି ଆସିଲା, ଏଠି ଯେତୋଟି ହୋଇଥିଲା ଏ ସମସ୍ତଙ୍କ ମଧ୍ୟରେ ସବୁତକ ରହିଲା କି କେଉଁଠି ବାକି ରହିଗଲା, ତାକୁ ମଧ୍ୟ ସେମାନେ ଜାଣିବେ। ମିଶାଣ ଜାଣିବେ, ଏଠି ଫେଡ଼ାଣ ମଧ୍ୟ ଜାଣିବେ। ସେମାନେ କିଛି କରିବା ପାଇଁ ନିଜେ କରୁଥିବେ ବୋଲି ତାଙ୍କର ଆଗ୍ରହଟା ମଧ୍ୟ ଅଧିକ ବଢ଼ିବ ଏବଂ ସେମାନେ ଅଧିକରୁ ଅଧିକ ଜାଣିବା ପାଇଁ ଆଗ୍ରହ କରିବେ। କେବେ ବି ମନା କରିବେନି ଯେ ଆମେ ଏଇଟା କରିବାନି ବୋଲି। କିନ୍ତୁ ଛୋଟ ପିଲାମାନେ ସାଧାରଣତଃ ଜାଣିଥିବେ, ପାଠ ପଢ଼ିବା କଥା ଦେଖିଲେ ସେମାନେ ଡରନ୍ତି। ବିଶେଷ କରି ଆମର ଯେଉଁମାନେ ପାଠପଢ଼ା ଆରମ୍ଭ କରୁଛନ୍ତି ଏବଂ ଯେଉଁ ପିଲାମାନେ ଟିକେ ୱିକ୍ ଅଛନ୍ତି, ସେମାନେ ବେଶୀ ଡରନ୍ତି। ସେଇ ପିଲାମାନଙ୍କ ପାଇଁ ଏଇଟା ହେଉଛି ଗୋଟିଏ ପ୍ରକୃଷ୍ଟ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଆମର ସବୁ କ୍ଷେତ୍ରରେ ଚାଲିଛି। ଗଭର୍ଣ୍ଣମେଣ୍ଟ କୁହନ୍ତୁ, ପ୍ରାଇଭେଟ୍ କୁହନ୍ତୁ, ଶିଶୁ ମନ୍ଦିର କୁହନ୍ତୁ, ପ୍ରୋଜେକ୍ଟ ୱାର୍କ ସବୁଆଡ଼େ ଚାଲିଛି। ଏବଂ ପ୍ରୋଜେକ୍ଟ ୱାର୍କ ମାଧ୍ୟମରେ, ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ, ଭିଜୁଆଲ୍ ମାଧ୍ୟମରେ ଆମେ ତାଙ୍କୁ କିଛି ଜିନିଷ, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଚିତ୍ର କରିଛନ୍ତି, ଯଦି ଆମେ ପାରିବା ସେ ଜିନିଷ ଗୁଡ଼ିକୁ ଆମେ ଦେଖେଇ ବି ପାରିବା, ହାତରେ ଆଣିକି ଦେଖେଇ ପାରିବା ତାଙ୍କୁ ଜିନିଷ ଗୁଡ଼ିକ। କିଛି ଜିନିଷ, ସବୁ ଜିନିଷ ନ ଆଣିପାରିଲେ ବି ବହିଟି ଆମ ପାଖରେ ଅଛି ଦେଖେଇବା, ପେନ୍ଟି ଆମ ପାଖରେ ଅଛି ଦେଖେଇବା, ଚପଲଟି ଆମେ ଦେଖେଇବା, ଝରକାଟି ଦେଖେଇବା। ଛୋଟ ପିଲାଟିଏ ନିଶ୍ଚିତ ଜାଣିବ ଏବଂ ଭାବିବ, ହଁ, ଏ ଜିନିଷ ଗୁଡ଼ିକ ମୁଁ କରିପାରିବି ଆଉ ଏ ଜିନିଷ ଗୁଡ଼ିକ ମୋର ଆବଶ୍ୟକତା ଅଛି। ସେ କେତେବେଳେ ତା'ର ଆବଶ୍ୟକତା ପୂରଣ ହେଇଯିବ ସେ ନିଜେ ବି ଜାଣିପାରିବନି ଏବଂ ଆମର ଲକ୍ଷ୍ୟ ମଧ୍ୟ ୟା ଭିତରେ ସାଧନ ହେଇଯିବ। ସେ ସାହିତ୍ୟ ପଢ଼ିଦେବ ଆଉ ପରିବେଶ ପଢ଼ିବ, ତା ମଧ୍ୟରେ କିଛି ଗଣିତ ମଧ୍ୟ ପଢ଼ିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ପିଲାମାନେ କେମିତି ତାଙ୍କୁ ସୁହେଇଲା ଭଳିଆ କିଛି ଏମିତି କାମ କରିବା, ଯେଉଁଟା ଆମେ ତାଙ୍କ ଆବଶ୍ୟକତା ଅନୁଭବ, ସେମାନେ ଆମର ଆବଶ୍ୟକତା ଅନୁଭବ କରୁନଥିବେ, ଆମେ ତାଙ୍କୁ ଜଷ୍ଟ ଖାଲି ଟିକେ ସାହାଯ୍ୟ କରୁଥିବା।